କାଣା
କାଣା ସୋର ପାଇବୁ? ଏ 200 ଟଙ୍କା ଫାଇନ୍। ହେ ମନ୍ଦାରି ଯେନେ କେ ଆର୍ ନାଇଁ ଚଲେନ।
ଆରେ ବାବୁ, ସବୁ ଗାଁରେ ଇଟା 2 ବରଷ ହେଲା କଲାନ। ଆମର ସରପଞ୍ଚ ଇଟା ଇ ବରଷ କରିଛେ। କେନ ନୂଆ କଥା ଇଟା?
ଅବଶ୍ୟ ବଧଙ୍କିଆ ପରବର ପାଖେ ହେଲାନ। ଆର୍ ଦିନା କେତେଟା ଅଛେ? ଗୋଟେ କାମ କର ତ, ଆମର ଏଇ ଖଣ୍ଡମଣ୍ଡଳ ପଞ୍ଚାୟତ ସାରା ଆର୍ ପାଞ୍ଚ ଖଣ୍ଡ ଗାଁ ଯା ଦିନା ପିଟି ଦେବୁ।
ଚହଟି ଚହଟି ବାସେ ହାୟ ଚିକିନି ଚିକିନି ଗାଲ।
ଶୁଣ କଥା ପଦେ କହ ଆଡ଼େ ଦାଦା। ଏ ଭଟକା, ମୁଇଁ ବଡ଼ା ହରବର ତରବର ନେ ଅଛେ, ବୁଝିଲୁ? ତୋର ସଙ୍ଗେ କଥା ହେବା ଲାଗି ମୋର୍ ପାଖେ ଏଇଖେନ୍ ସମୟ ନାଇଁ ନା।
ହଁ ବୁଆ ହେ, ତୁଇ ତ ବଡ଼ ଲୋକ ହେଇଗଲୁ ନା, କେଁ ଯେ କଥା ହେବୁ ଆଁ?
ସମୟରେ ଆମର ଆଶୀର୍ବାଦରୁ ଯେତେବେଳେ ଆମେ ଆଜ୍ଞା ମାନେ ହେଇଯାଇଥିଲୁ, ଗୋଟେ ଅଲଗା ମେହସୁସ ହେଇଥିଲା। ଆଉ ତାର ଚିନ୍ତା କରିଥିଲେ ଆମ ଗୁରୁ ନିର୍ମାଲ୍ୟ କଡ଼ି ମୋ ସବୁ କହିଥିଲୁ ଯେ 21 ନଭେମ୍ବର ଆମର 22 2 ଦିନ ଧରିକିରି କାର୍ଯ୍ୟକ୍ରମ ହେବା। କିଛି ଆମର ମାନେ
ଅନେକ କଳାକାର ଅଛନ୍ତି। ଏଇ ମାଟି ହେଉଛି କଳା ଐତିହ୍ୟ ମାଟି। ଏଠି କଳାକାର ଅଛନ୍ତି, କିନ୍ତୁ କଳାର ଅନ୍ତ ହେଇଗଲାଣି। ସେ କଳା ଯେତେବେଳେ ଅନ୍ତ ହେଇଯାଉଛି, ଯିଏ କଳାକାର ହେଇଥାଏ ସେ ହିଁ ଜାଣିଥାଏ ଯେ ତାକୁ କେତେ କଷ୍ଟ ହୁଏ। ସବୁ ଥାଇ କିଛି ଯଦି ନ ହେଇପାରିବ, କେତେ କଷ୍ଟ ଅନୁଭବ। ଖାଦ୍ୟ ଥିବ ସାମ୍ନାରେ, ଆମେ ଖାଇପାରିବାନି। ଭୋକ ହେଉଥିବ କିନ୍ତୁ ଖାଇପାରିବାନି, ଖାଦ୍ୟ ଥିବ। ଏଇଟା କେତେ ବଡ଼ ବଡ଼ ଦୁଃଖର ବିଷୟ। ସେଇଥିପାଇଁ ମୋର ପ୍ରଚେଷ୍ଟା, ମୋର ଅନୁଷ୍ଠାନ ହେଉଛି।
ଆମେ ନାଟକ କରିଥିଲୁ ଅପେରା ଆର୍ ଗାଁରୁ ଆସିକିରି, ସେଇ ଅପେରାର ନାଁ ହେଉଛି ଲୌହ ମାନବ। ଲୌହ ମାନବର ଗୋଟେ ସ୍ପିଚ୍ କରିଦେଇକିରି ମୁଁ ବନ୍ଦ କରିବି। ଆଜି ଆଗେଇ ଚାଲିଛି ଆଗୁଆର ନୌକା ମୋର, ଜୀବନର ନୌକା, ସେହି ମଞ୍ଜରୀର ନୌକା, କିନ୍ତୁ କେଉଁ ଗତିରେ ସେ ଆଗେଇ ଯାଇଛି ସେହା କିଏ କହିପାରିବ ନାହିଁ। ବେଶ।
ବେଲାରେ ଆଜିର ଏଇ ବଡ଼ ଦେଓ ଦେବ ଲୋକ ନାଟକ ମହୋତ୍ସବ 2025 ମୁଇଁ ସାଦାବ ଖାନ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ତେବେ ନାଟକ ସେ।
ଉତ୍କୃଷ୍ଟ ନାଟକ ଆମେ ଦେଖିଛୁ। ଇନେ ସବୁ ପ୍ରକାର କଳାର ଭଣ୍ଡାର ଭରି ଆସିଛି। ଖଡ଼ିଆଳ ମହୋତ୍ସବକେ ବି ଆମର ଇନର ଦଳ, ନୃତ୍ୟ ଦଳ ଯାଏସନ୍। ଆମେ ଯେତେବେଳେ ବି ନାଟକ ମହୋତ୍ସବ କରସୁଁ ଖଡ଼ିଆଳରେ, ଲୁଇସିଙ୍ଗାର ନାଟକ ଦଳ ବି ଯାଏସନ୍। ଚମତ୍କାର ଭାବରେ ନିସାର ବାବୁଙ୍କର ନିର୍ଦ୍ଦେଶନାରେ ବଢ଼ିଆ ବଢ଼ିଆ ନାଟକ ମାନେ ବି ସେମିତି ପ୍ରଦର୍ଶନ ହେଇଛେ। ତ ଏଇ ଯେନ୍ ଭାଇଚାରା ଲୁଇସିଙ୍ଗା ଆଉ
ନାଟକ ଲେଖିଥିଲି ମୁଇଁ ବି ନାଇଁ ଜାନେ, କିନ୍ତୁ ସେଟା ମୁଇଁ ବହୁତ ବହୁତ କୃତଜ୍ଞ ଆମର ସୁର ସଙ୍ଗମ ଅନୁଷ୍ଠାନ ପାଖେ ଯେ ସେ ନାଟକକେ ଖାଲି ବଲାଙ୍ଗୀର ଜିଲ୍ଲା ନାଇଁ ସେ କି ଖାଲି ଓଡ଼ିଶା ନାଇଁ ସେ ସମଗ୍ର ଭାରତବର୍ଷ ନା ଅନେକ ଥର ଅନେକ ଜାଗାରେ ପ୍ରଦର୍ଶନ କରିଛନ୍ ଆଉ ସେଟା ଲୋକକେ ମନୋରଞ୍ଜନ ଦେଇ ଆସିଛେ। ସେଥିର୍ଲାଗି ମୁଇଁ ଆଉ ଥରେ ଏ ଲୁଇସିଙ୍ଗା ମାଟିକେ ଆଉ ସୁର ସଙ୍ଗମକେ ମୁଇଁ।
ଏଟା ଗୋଟେ ତ ବହୁତ ବଡ଼ ଜିନିଷ। କାର୍ଯ୍ୟକ୍ରମ ମାନଙ୍କୁ ବହୁତ ପେନ୍ ହଉଛେ, ତାର ମାନେ ଇ କାର୍ଯ୍ୟକ୍ରମ ମାନେ ଅଧାରୁ ବନ୍ଦ ନାଇଁ କରି, କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲୁଥିବାର କଥା। କିନ୍ତୁ ଯେହେତୁ ଲମ୍ବା ହେ, ଫେର ଆଉ ଗୋଟେ କାର୍ଯ୍ୟକ୍ରମ ଅଛେ, ଶ୍ରୋତା ମାନଙ୍କର ଖସରି ଦେବେ ବୋଲିକରି କାର୍ଯ୍ୟକ୍ରମକେ ଟିକେ କମ କରାଗଲା।
ଏତେ ଲୋକ ଅଛନ୍ତି, ତମର ଅନ୍ଧାର ହେଇଯାଇଛି କେମିତି ହେଲେ?
ମୁଇଁ ଆଉ ଗୋଟେ ଜିନିଷ ଅନୁରୋଧ କରିମି ଆଜ୍ଞା, ଏବେ ତ ଆମେ 10 ଦିନ ଆଗରୁ ନିସାର ଭାଇର ବହି ଗୋଟେ ଉନ୍ମୋଚନ କରିଥିଲୁ।
ଫ୍ଲାସ୍ ଲାଇଟ୍ ଅନ୍ କରିଦିଅ। ଲାଇଟ୍ ଦିଆହେଇଛି।
ନିସାର ଭାଇକେ ଯେନ୍ ହିସାବରେ ବି ପ୍ରଶଂସା କଲା କମ୍ ହେ, ତାକର୍ନୁ ବହୁତ ବଡ଼ ଜିନିଷ ଶିଖବାର ଅଛି ଆଜ୍ଞା। ଆଜ୍ଞା ଗୋଟେ ବହୁତ ବିରାଟ ଜିନିଷଟେ କହିଲେ, ମୁଇଁ ଧନ୍ୟବାଦ ଦେଲି। ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ଗୋଟେ ଜାଗାରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।